ଦେଖନ୍ତୁ, ଆମର ଫାଇନାଲି ରେଡି ହେଇଗଲା ଫ୍ରାଏ ରାଇସ୍ ଆଉ mix fry rice, prawn, chicken ଆଉ ଏଗ୍ର ମିକ୍ସ ଫ୍ରାଏ ରାଇସ୍ ଆଉ ଏପଟେ ମେଥି ଚିକେନ୍। ଫାଇନାଲି ଆମର ready dinner. Hi, good evening ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଏବେ ବନେଇବି ଇଭିନିଂ ଟାଇମ୍। ଆଉ ଇଭିନିଂ ଟାଇମ୍ରେ ତ କିଛି ନା କିଛି ବନେଇବାକୁ ପଡ଼ିବ। ତ ଆଜି ମୁଁ ବନେଇବି କ'ଣ କହିଲେ, ଚିକେନ୍ ଆଉ ମାନେ ଏଗ୍ ଆଉ ପ୍ରନ୍ର ମିଶେଇକି ଗୋଟେ ମିକ୍ସ ଫ୍ରାଏ ରାଇସ୍ ବନେଇବି ଆଉ ଚିକେନ୍ ମେଥି ଚିକେନ୍ ବନେଇବି। ମୁଡ୍ ହେଇଯାଇଛି ଗୋଟେ ବଢ଼ିଆ ସ୍ପେଶାଲ ଡିନର ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ସେଥିଲାଗି ମୁଁ ପ୍ରୋସେସିଂ ଷ୍ଟାର୍ଟ କରିଦେଲି ଅଲରେଡ଼ି। ତ କିଛି ପ୍ରୋସେସିଂ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ସବୁ ଦରକାର। ଏ ଦେଖନ୍ତୁ, ସବୁ କାଟିକି ରଖିଦେଇଛି ଅଲରେଡ଼ି। ଚାଲ ଦେଖିବା। ଚିକେନ୍ ମେଥି ଚିକେନ୍ ବନେଇବା ପାଇଁ ଚିକେନ୍ ମୁଁ କିଛିଟା ନେଇଯାଇଛି। ଆଉ ଏପଟେ ଟମାଟୋ ପ୍ୟୁରି କିଛି, ଏପଟେ ଧନିଆ ଗୁଣ୍ଡ, ଏପଟେ ଜିରା ଗୁଣ୍ଡ, ଏପଟେ ଅଦା ରସୁଣ ବଟା, ଏପଟେ ଲୁଣ, ଆଉ ଏପଟେ ଲଙ୍କା ପାଉଡର, ଆଉ ଏପଟେ ଚିକେନ୍ ମସଲା। ତ ଏତିକି ନେଇକି ଫାଷ୍ଟ ମ୍ୟାରିନେଟ୍ କରିବା ଚିକେନକୁ। ହଳଦୀ, ଲୁଣ ଆଉ ଲେମ୍ବୁ ଦେଇକି ତାକୁ, ହଳଦୀ ଆଉ ଲେମ୍ବୁ ଦେଇକି ତାକୁ ଅଲରେଡ଼ି ମୁଁ ରଖିଦେଇଥିଲି। ତ ଟିକେ ମିଶେଇଦେବା। ଦେଖନ୍ତୁ, ମେଥି ଚିକେନ୍ ମୁଁ ଅଲରେଡ଼ି ଲେମ୍ବୁ ଗୋଳେଇକି ରଖିଦେଇଥିଲି। ତ ଲୁଣ ଆଡ଼୍ କରିଦେବା। ତ ଅଦା ରସୁଣ ବଟା, ଟମାଟୋ ପ୍ୟୁରି, ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଦେଖେଇଥିଲି, ସେଗୁଡ଼ା ସବୁ ଆଡ଼୍ କରିଦେବା। ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ମସଲା ଆଉ ଟିକେ ଚିନି ଆଡ଼୍ କରିବେ, ମୁଁ ଭୁଲି ଯାଇଥିଲି। ତ ଆଡ଼୍ କରିକି ତାକୁ ମ୍ୟାରିନେଟ୍ କରି ରଖିଦେବା। ଏପଟେ ଦେଖନ୍ତୁ, chicken fry rice, mix fry rice କରିବି। ତ ପ୍ରନ୍ କିଛି ଅଳ୍ପ ନେଇଯାଇଛି ଆଉ ସେଥିରେ ଲୁଣ ଆଡ଼୍ କରିଦେବା, ହଳଦୀ ପାଉଡ଼ର, ପେପର ପାଉଡ଼ର ସବୁ ଦେଇକି ଆଡ଼୍ କରିକି ବଢ଼ିଆ ସେ ମିଶେଇକି ତାକୁ ଅଦା ରସୁଣ ବଟା ଟିକେ ଦେଇକି ତାକୁ ରଖିଦେବା। ତାକୁ ବି ମ୍ୟାରିନେଟ୍ ପାଇଁ ରଖିଦେବା। ଏପଟେ ଚିକେନ୍, ବୋନଲେସ୍ ଚିକେନ୍ ମୁଁ ନେଇଛି। ସେଟାକୁ ସେ ସେମ୍ ଲୁଣ, ତାପରେ ଲଙ୍କା ପାଉଡ଼ର, ଏପଟେ ଧନିଆ, ଅଦା ରସୁଣ ବଟା ଆଉ ପେପର ପାଉଡ଼ର, ବାସ୍ ଏତିକି ଦେଇକି ତାକୁ ଗୋଳେଇକି ତାକୁ ବି ମ୍ୟାରିନେଟ୍ କରି ରଖିଦେବା। ତାପରେ ଫ୍ରାଏ ରାଇସ୍ ବନେଇବା ପାଇଁ ଦେଖନ୍ତୁ, ରାଇସ୍ ଅଲରେଡ଼ି ମୁଁ କରିକି ନେଇଯାଇଥିଲି। ତ ସେଥିଲାଗି ସବୁ ଫ୍ରାଏ ରାଇସ୍ ପାଇଁ କ'ଣ କ'ଣ ସବୁ ଦେଖେଇ ଦେଉଛି। ସ୍ପ୍ରିଙ୍ଗ ଅନିଅନ୍, ଏପଟେ ଗାଜର, ଏପଟେ ହେଉଛି କ୍ୟାପ୍ସିକମ୍, ପିଆଜ କିଛିଟା କାଟିକି ରଖିଦେଇଛି, ଏପଟେ ରସୁଣ କିଛି କାଟିକି ରଖିଦେଇଛି, ଆଉ ସୋୟା ସସ୍ ଆଉ ବ୍ଲାକ୍ ପେପର ପାଉଡର ଆଉ ସଲ୍ଟ। ଆଉ ତ ଚାଲ ଦେଖ ବନେଇବା ଫ୍ରାଏ ରାଇସ୍। ଫାଷ୍ଟ ବନେଇବା। ଫାଷ୍ଟ ଏପଟେ ମେଥି କିଛିଟା ଆଡ଼୍ କରିଦେବା ଏଥିରେ। ଯେହେତୁ ମେଥି ଚିକେନ୍ ବନେଇବା ନା, ତ କିଛିଟା ମେଥି ଆଡ଼୍ କରିବା ଆଉ ଶୁଖିଲା ଲଙ୍କା କିଛିଟା ଆଡ଼୍ କରିଦେବା ଏଥିରେ। ଆଉ କିଛିଟା କଟା ପିଆଜ ରଖିଥିଲି, କଟା ପିଆଜ କିଛିଟା ଆଡ଼୍ କରିଦେବା। କଲର୍ ପାଇଁ ମୁଁ କିଛିଟା କାଶ୍ମୀର ଚିଲି ପାଉଡ଼ର ପିଆଜ ଉପରେ ଦେଇଦେଲି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତ ସେଥିରେ ଯେଉଁ ଚିକେନ୍ ରଖିଥିଲି ମ୍ୟାରିନେଟ୍ କରିକି ମସଲା ସହ, ସେ ଚିକେନକୁ ଆଡ଼୍ କରିଦେବା। ଏବେ ଚିକେନ୍ ଆଡ଼୍ କରିକି ତାକୁ ବିଲକୁଲ ପାଣି ଦେବାନି। ସେ ଯେଉଁ ଟମାଟୋ ପ୍ୟୁରି ବାଟିଥିବା ନା, ସେଇଥିରେ ସେ ସିଝିଯିବ। ତ ପାଣି ଦେଲେ ଟେଷ୍ଟ ଆସିବନି। ତ ବିଲକୁଲ ପାଣି ଦେବାନି ଆଉ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ମୋର ହେଇଗଲାଣି ଅଲରେଡ଼ି। ଆଉ ମୁଁ ଚିନି କହିଥିଲି ନା ଆଡ଼୍ କରିନଥିଲି, ତ ମୁଁ ଲାଷ୍ଟରେ ଟିକେ ଚିନି ଆଡ଼୍ କରିଥିଲି। ବଟ୍ ଆପଣ ମ୍ୟାରିନେଟ୍ ଟାଇମ୍ରେ ହିଁ ଚିନି ଆଡ଼୍ କରିବେ, ଯେଉଁଟାକି ତା ଟେଷ୍ଟଟା ବହୁତ ବଢ଼ିଆ ସେ ଆସିବ। ଆଉ ମେଥି, ଡ୍ରାଏ ମେଥି ମୋ ପାଖରେ ଥିଲା, ତ ଡ୍ରାଏ ମେଥି ମୁଁ ଆଡ଼୍ କଲି। ଯଦି ମେଥି ଲିଭ୍ସ ଥିବ ତ ଆଡ଼୍ କରିପାରିବେ, ଫ୍ରେଶ୍ ଲିଭ୍ସ। ମୋ ପାଖରେ ନଥିଲା, ସେଥିଲାଗି ମୁଁ। ଏପଟେ ଦେଖନ୍ତୁ, ଫ୍ରାଏ ରାଇସ୍ ବନେଇବା ପାଇଁ ଏଗ୍ ମୁଁ ନେଇଯାଇଛି ଆଉ ଚିକେନ୍ ଯେଉଁ ମ୍ୟାରିନେଟ୍ କରିଥିଲି ସେଇଟା। ତ ଏଗ୍ରେ ଅଳ୍ପ ଟିକେ ପେପର ପାଉଡ଼ର ଆଉ ଲୁଣ ଦେଇକି ତାକୁ ମୁଁ ରଖିଦେଇଥିଲି ଫେଣ୍ଟିକି। ଏପଟେ ଦେଖନ୍ତୁ, ମୁଁ ଆମଲେଟ୍ ବନେଇ ଭାଜିଦେଲି। ଏବେ ଦେଖନ୍ତୁ, ପ୍ରନ୍ ଯେଉଁ ମ୍ୟାରିନେଟ୍ କରିଥିଲି ନା, ତାକୁ ଆଡ଼୍ କରି ତାକୁ ଫ୍ରାଏ କରିଦେବା ବଢ଼ିଆ ସେ। ତାପରେ ପ୍ରନ୍ ଫ୍ରାଏ କରିସାରିଲା ପରେ ସେଇ ପ୍ୟାନ୍ରେ ମୁଁ ଆଡ଼୍ କଲି ଚିକେନ୍ ଫ୍ରାଏ କରିବା। ଅଳ୍ପ ଟିକେ ତେଲ ଆଡ଼୍ କରିବା। ତାପରେ ଚିକେନ୍ ଯେଉଁ ରଖିଥିବା ମ୍ୟାରିନେଟ୍ କରି ତାକୁ ଆଡ଼୍ କରିଦେବା। ଚିକେନ୍ ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ସେଥିଲାଗି ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ତାକୁ ବାହାର କରିଦେବା ଗୋଟେ ଜାଗାକୁ। ତେଲ ଆଡ଼୍ କରିସାରିଲା ପରେ ରସୁଣ କାଟିକି ରଖିଥିବା ରସୁଣ ଆଡ଼୍ କରିଦେବା।
ପିଆଜ କାଟି ରଖିଥିବା ପିଆଜ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଡ଼୍ କରିଦେବା ଏଥିରେ। ଗାଜର ଆଡ଼୍ କରିଦେବା। କ୍ୟାପ୍ସିକମ୍ କାଟିକି ରଖିଥିବା ତାକୁ ଆଡ଼୍ କରିଦେବା। ମୁଁ ସୋୟା ସସ୍ ପକେଇବାକୁ ଭୁଲି ଯାଇଥିଲି, ତ ଭାତ ଅଳ୍ପ ଟିକେ ଆଡ଼୍ କଲା ପରେ ମୁଁ ସୋୟା ସସ୍ ଆଡ଼୍ କରିଥିଲି। ଆକ୍ଚୁଆଲି ଷ୍ଟାର୍ଟିଂ ଭେଜିଟେବଲ୍ ଭାଜି ହେଲା ବେଳକୁ ପକେଇବା କଥା, ବଟ୍ ମୁଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ଯେଉଁ ଫ୍ରାଏ କରିଥିଲି ଚିକେନ୍ ଆଉ ପ୍ରନ୍ ଯେଉଁ ଫ୍ରାଏ କରିଥିଲି, ସେ ସବୁ ମିଶାଇଦେବା। ଭାତ ମିଶାଇ ସାରିଲା ପରେ ସେସବୁ ଏକାଠି ମିଶାଇଦେବା। ତାପରେ ଏଗ୍ ଭୁଜିଆ ଯେଉଁ ବନେଇଥିଲି, ତାକୁ ବି ମିଶାଇଦେବା। ସବୁ ଏକାଠି ମିକ୍ସ କରିଦେବା, ବଢ଼ିଆ ସେ ଫ୍ରାଏ କରିଦେବା ମିକ୍ସ କରିକି। ତାପରେ ଆମର ରେଡ଼ି ହେଇଯିବ ମିକ୍ସ ଫ୍ରାଏ ରାଇସ୍। ଦେଖନ୍ତୁ, ମୋର mix fry rice, chicken, prawn ଆଉ ଏଗ୍ର ମିକ୍ସ ଫ୍ରାଏ ରାଇସ୍ ମୋର ରେଡ଼ି ହେଇଗଲା। ତ ଏବେ ସ୍ପ୍ରିଙ୍ଗ ଓନିଅନ୍ କିଛିଟା ଆଡ଼୍ କରିଦେବା, ବସ୍ ଖତମ ହେଇଗଲା ଆମର ଫ୍ରାଏ ରାଇସ୍। ଫାଇନାଲ୍ ଦେଖନ୍ତୁ, chicken fry rice ready, final chicken ତରକାରୀ ରେଡ଼ି, ଏପଟେ ଫ୍ରାଏ ରାଇସ୍ ବି ରେଡ଼ି। ତ ଦେଖନ୍ତୁ, ଆମର ଫାଇନାଲି ରେଡ଼ି ହେଇଗଲା ଫ୍ରାଏ ରାଇସ୍ ଆଉ mix fry rice, prawn, chicken ଆଉ ଏଗ୍ର ମିକ୍ସ ଫ୍ରାଏ ରାଇସ୍ ଆଉ ଏପଟେ ମେଥି ଚିକେନ୍। ଫାଇନାଲି ଆମର ରେଡ଼ି ଡିନର। ତ ଦେଖିଲେ ତ ମୋର ଡିନର ରେଡ଼ି ହେଇଗଲା। ମୁଁ କ'ଣ କ'ଣ ବନେଇଲି, ଫ୍ରାଏ ରାଇସ୍ ଆଉ ମିକ୍ସ ଫ୍ରାଏ ରାଇସ୍ ଆଉ ଚିକେନ୍, ମେଥି ଚିକେନ୍। ତ ମେଥି ଚିକେନ୍ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ମେଥି ଯଦି ପତ୍ର ଥିବ, ପତ୍ର ଅଳ୍ପ ଟିକେ ଆଡ଼୍ କରିବେ, ନହେଲେ ନାହିଁ। ମୁଁ ବସ୍ ଡ୍ରାଏ ମେଥି ଆଡ଼୍ କରିଥିଲି। ଆଉ ମେଥି ଚିକେନ୍ ଆଉ ତ ପାଣି ଦେବେନି, ପାଣି ଦେଲେ ସେ ଏତେ ଭଲ ଲାଗିବନି। ତ ଟମାଟୋ ଯେଉଁ ଦେଇଥିବା ନା, ଟମାଟୋ ପ୍ୟୁରି, ସେଇଥିରେ ସେ ସିଝିବ। ତ ଏମିତି ବି ମ୍ୟାରିନେଟ୍ କରି ରଖିଲେ ଚିକେନଟାକୁ ଜଲ୍ଦି ସିଝିଯାଏ। ତ ମୁଁ ରହିଲି। ଆଉ ଯଦି ମୋ ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଲେଖିକି ଜଣେଇବେ ମୋ ଫ୍ରାଏ ରାଇସ୍ ଆଉ ଚିକେନ୍ କେମିତି ଦେଖାଯାଉଛି। ରହିଲି, ବାଏ। ରିଭ୍ୟୁ ଦେବା ପାଇଁ ଆମ ମାଷ୍ଟର ଆସିଲେ। ଦେଖ, ଟେଷ୍ଟ କରି କେମିତି ଲାଗୁଛି। कैसा टेस्ट लग रहा है? अच्छा लग रहा है? चिकन खा के देखो। अच्छा लग रहा है? ମୋ ପୁଅ ଟିକେ ରିଭ୍ୟୁ ଦେଲେ ମୋତେ ଭାରି ବଢ଼ିଆ ଲାଗେ। ଖାଉଟିଆ ଛୁଆଟା ତ ମୋର, ସେଇଥିଲାଗି। ରାତି ଅଧେ ତାର ଏକ୍ସରସାଇଜ, ଖାଇସାରିଲା ପରେ ମୋ ଝିଅର ଏକ୍ସରସାଇଜ ମନେ ପଡ଼ିଲା। अच्छा लग रहा है एक्सरसाइज करके?